ଓଡ଼ିଶା, ସତ୍ୟତାର ପରିଚୟ। ରାତି 8ରୁ ଧାଡ଼ିରେ ଛିଡ଼ା ହେବା ପରେ ବି ମିଳୁନି ଟୀକା, ମେଡିକାଲ ପରିସରରେ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ତଟାପଡ଼ା ଡାକ୍ତରଖାନାରେ ଟୀକା ପାଇଁ ବହୁ ଲୋକ ଯାଇ ରାତି 8ଟାରୁ ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ ଟୀକା ମିଳୁନାହିଁ। ତେବେ 100 ଡୋଜ୍ ଟୀକା ମେଡିକାଲରେ ପହଞ୍ଚିବା ପରେ ତଟାପଡ଼ା, ମାଣିକପୁର, ଅସନଖାଲି, ପାଇକସାହି, ଅଁଳା, ତେନ୍ତୁଳିଗାଁ, ରାଘବପୁର, ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଅଞ୍ଚଳରୁ ଶତାଧିକ ବରିଷ୍ଠ ନାଗରିକ ଧାଡ଼ି ବାନ୍ଧି ମେଡିକାଲ ଟୀକାକରଣ କେନ୍ଦ୍ରରେ ଅପେକ୍ଷା କରିଥିଲେ। ମାତ୍ର ଘୋଷଣା ମୁତାବକ ଯେଉଁମାନେ ଅନଲାଇନ୍ କରିଥିଲେ ତାଙ୍କ ପାଇଁ 50 ଓ ଅଫଲାଇନ୍ ପାଇଁ 50 ଟୀକା ଆସିଥିଲା। କିନ୍ତୁ ସେତେବେଳକୁ 500ରୁ ଅଧିକ ଲୋକ ଲାଇନରେ ଛିଡ଼ା ହୋଇଥିବାରୁ ଲୋକମାନେ ପରସ୍ପର ମଧ୍ୟରେ ଟଣାଓଟରା ଉତ୍ତେଜନା ଦେଖାଦେଇଥିଲା।
ଲଳିତ କୁମାର ମହାନ୍ତ। ଭିଡ଼ ଏଠି ମାନେ ଆମର ଦୀର୍ଘ 2 ସପ୍ତାହ ହେଇଗଲା ଭ୍ୟାକ୍ସିନ୍ ପ୍ରାୟ ବନ୍ଦ ଅଛି। ତେଣୁ ଆଜି ଯେତେବେଳେ ଖବର ମାନେ ହେଲା ଆସନ୍ତାକାଲି ଭ୍ୟାକ୍ସିନ୍ ଦିଆହେବ, ତେଣୁ ପ୍ରାୟ 8ଟା ପାଖରୁ ଏଠି ଲାଇନ୍ ହେଇଗଲା।
ଏ ରାତି 8ଟାରୁ ଆସନ୍ତାକାଲି କେତେ ଡୋଜ୍ ଆସିଛି କି?
100 ଡୋଜ୍ ଆସିଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଗୋଟେ ମାନେ ଏମିତି ମାନେ ନିବେଦନ ଗୋଟେ କରୁଛୁ ଯେ ଆମର ଏଠି 100 ଡୋଜ୍ ପରିବର୍ତ୍ତେ ଯଦି 500 ଡୋଜ୍ ବଢ଼ା ହେଇଥାନ୍ତା, ଆମେ ଟିକେ କୃତଜ୍ଞ ହେଇଥାନ୍ତୁ।
ଯାହାଫଳରେ ଲୋକଙ୍କୁ ବୁଝାବୁଝି କରିବା ପାଇଁ ପୋଲିସ ମୁତୟନ ହୋଇଥିଲେ। 9ଟାରୁ ଟୀକାକରଣ ଆରମ୍ଭ ହୋଇଥିଲା। ଏନ୍ଏମ୍ ଅଞ୍ଜନାବତୀ ବେହେରା, ପ୍ରୀତମ ନାୟକ, ଲିଜା ପରିଡ଼ା, ଆଶାକର୍ମୀ ଶ୍ରୀମତୀ ମହାନ୍ତ ଏବଂ କବିତା ମହାନ୍ତ ଓ ତଟାପଡ଼ା ମେଡିକାଲ କର୍ମଚାରୀମାନେ ଟୀକା ପ୍ରଦାନ କରିବାରେ ସାହାଯ୍ୟ କରିଥିଲେ। ଦିନ 11ଟା ସୁଦ୍ଧା 100 ଡୋଜ୍ ଟୀକା ଶେଷ ହୋଇଯାଇଥିଲା। ପରିଶେଷରେ 400ରୁ ଉର୍ଦ୍ଧ୍ୱ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହିବା ପରେ ନିରାଶ ହୋଇ ଫେରିଥିଲେ। ସରକାର ଏଥିପ୍ରତି ଧ୍ୟାନ ଦେଇ 200ରୁ ଅଧିକ ଟୀକା ଦିଆଯାଉ ବୋଲି ଯୁବ ସମାଜସେବୀ ଗଗନ ସାହୁ, ସନ୍ତୋଷ କୁମାର ମହାନ୍ତ, ଲଳିତ ମହାନ୍ତ, ବାବୁଲ ନାୟକ, ଅଭିଳାଷ ଦୀକ୍ଷିତ, ଲଲାଟ ରାୟ, ସାମ୍ବାଦିକ ସୁଦୀପ୍ତ କୁମାର ପଣ୍ଡା ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।